ମୋ ଘର ଯୋଜନାରେ ଯଦି ଆପଣ ଅନଲାଇନ୍ କରିଛନ୍ତି ବା କରିନାହାନ୍ତି, ଆପଣଙ୍କୁ ଋଣ କେମିତି ମିଳିବ ଅତି ସହଜରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ କାରଣ ମୁଁ ଆଜି ଯେଉଁ ପଏଣ୍ଟ କରିବି ନୂଆ ଅପଡ଼େଟ୍ ବିଷୟରେ, ଯେଉଁ ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ ବତେଇବି, ତ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଯଦି କିଛି ବି ବୁଝି ନପାରିବେ, ମୋତେ କମେଣ୍ଟ କରନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା। ତେବେ ଚାଲନ୍ତୁ, ଗୋଟେ କଥା ଏଠି ଆପଣମାନେ ମନେ ରଖିଥିବେ ଯେ ଯେଉଁ ପ୍ରସ୍ତାବିତ ଜାଗାର ମାଲିକାନା ନିଜ ନାମରେ ନଥିଲେ କିପରି ଋଣ ମିଳିଥାଏ? ଆପଣଙ୍କ ନିଜ ନାମରେ ଯଦି ଜାଗାଟା ନଥିବ, ତେବେ କିପରି ଆପଣମାନେ ଋଣ ପାଇବେ? ଦେଖନ୍ତୁ, ଯଦି ନିଜ ନାମରେ ଜାଗା ରେକର୍ଡ଼ଭୁକ୍ତ ନଥାଏ, ଦାଖଲ ଖାରଜ ବା ମ୍ୟୁଟେସନ୍ ଜରିଆରେ ଜମିଜମା ସତ୍ତ୍ୱର ମାଲିକାନାକୁ ନିଜ ନାମକୁ ଆଣିବାକୁ ପଡ଼ିଥାଏ। ପ୍ରସ୍ତାବିତ ଜାଗା ଅନ୍ୟ ଅଂଶୀଦାରଙ୍କ ନାମରେ ରେକର୍ଡ଼ଭୁକ୍ତ ଥିଲେ ଅନ୍ୟ ଅଂଶୀଦାରମାନେ ଏଥିରେ ସହ ଋଣଗ୍ରହୀତା ହେବା ପାଇଁ ସମ୍ମତି ପ୍ରଦାନ କରିବା ଆବଶ୍ୟକ। ତ ଏଠି ଯଦି ଆପଣଙ୍କ ବିଭିନ୍ନ ଗୋଟେ ପଟା ଯଦି ଆପଣଙ୍କ ଦାଦା ଫାଦା କିଏ ଯଦି ଥିବେ, ତ ତାଙ୍କ ନାଁରେ ଯଦି ଥିବ, ତେବେ ଆପଣମାନେ ମଧ୍ୟ ସେମାନେ ମଧ୍ୟ ଏଥିରେ ଦସ୍ତଖତ କରିବାକୁ ପଡ଼ିବ। ତେବେ ଗୋଟେ ପଟାରେ ସର୍ବାଧିକ କେତେ ଜଣ ସହ ଋଣଗ୍ରହୀତା ହୋଇପାରିବେ? ତ ଆବେଦନକାରୀଙ୍କ ବ୍ୟତୀତ ସର୍ବାଧିକ 3 ଜଣ ସହ ଋଣଗ୍ରହୀତା ହୋଇପାରିବେ। ଏଇଠି ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ଯେ ବାପାଙ୍କ ନାମରେ ଜମି ଥିଲେ ଋଣ ମିଳିଥାଏ କି? ଏଇଠି ଦେଖନ୍ତୁ, ଗୋଟେ ବଡ଼ ପଏଣ୍ଟ, ସବୁ ଭଲ ବଡ଼ ଭଲ ପଏଣ୍ଟ ଆପଣମାନଙ୍କୁ କହୁଛି। ଯଦି ବାପା ଜୀବିତ ଥାଆନ୍ତି ଓ ସହ ଋଣଗ୍ରହୀତା ପାଇଁ ସମ୍ମତି ପ୍ରଦାନ କରନ୍ତି, ତେବେ ଆବେଦନକାରୀକି ଋଣ ମିଳିପାରିବ। ଏଇଠି ଆପଣମାନେ ବୁଝିପାରିଲେ। ତେବେ ଚାଲନ୍ତୁ ଆଉ ଗୋଟେ ପଏଣ୍ଟ କ'ଣ ଜାଣିବା। ପ୍ରସ୍ତାବିତ ଗୃହର ଜମି ଘରବାଡ଼ି କିସମର ଆବଶ୍ୟକ ଅଛି କି? ଦେଖନ୍ତୁ, ଆପଣ ଯେଉଁ ପଟାଟି ଘରବାଡ଼ି କିସମ ହେବା, ଯେଉଁ ପଟାରେ ଆପଣ ଘର କରିବେ, ସେଇଟାକୁ ଆପଣମାନେ ଘରବାଡ଼ି ହୋଇଥିବା ଆବଶ୍ୟକ। ଏଠି ବୁଝିପାରିଲେ ତ? ଚାଲନ୍ତୁ, ଆହୁରି କ'ଣ ଅଛି ଅପଡ଼େଟ୍ ମୁଁ ଆପଣଙ୍କୁ ସଠିକ୍ ଦେଇଦେବି, କାରଣ ଆପଣମାନେ ଭିଡ଼ିଓ ଭଲସେ ବୁଝନ୍ତୁ, ଜାଣନ୍ତୁ। ସବୁବେଳେ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଡିଟେଲ୍ସ ବୁଝନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ମୋତେ ମେସେଜ୍ କରନ୍ତୁ, ମୋତେ କମେଣ୍ଟ ମଧ୍ୟ କରନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି। ଏବେ ଚାଲନ୍ତୁ ଜାଣିବା ଯେ କେତେ ବର୍ଷରେ ଋଣ ପରିଶୋଧ କରିବାକୁ ପଡ଼ିବ, କାରଣ ଏଇଟା ହେଉଛି ଭଲ ଗୋଟେ ଆପଣମାନଙ୍କୁ ପଏଣ୍ଟ କହୁଛି। ତ ଏହି ଯୋଜନାରେ ଋଣ ପରିଶୋଧ ପାଇଁ ପ୍ରଥମ ବର୍ଷର ମୋରାଟୋରିୟମ୍ ଅବଧିକୁ ବାଦ ଦେଲେ ପରବର୍ତ୍ତୀ 10 ବର୍ଷର ବୟସ ସୀମା ଧାର୍ଯ୍ୟ କରାଯାଇଛି। ଏହି ମୋରାଟୋରିୟମ୍ ଅବଧି ପ୍ରଥମ କିସ୍ତି ପ୍ରଦାନ ଦିନଠାରୁ ଆରମ୍ଭ ହୋଇଥାଏ। ତେବେ ହିତାଧିକାରୀ ଇଚ୍ଛା କଲେ ପରିଶୋଧ ଅବଧିକୁ ହ୍ରାସ କରିପାରନ୍ତି। ଯଦି ଆପଣମାନେ ଭାବିବେ ଯେ ମୁଁ 5 ବର୍ଷ ସୁଝିଦେବି, ତେବେ ସେମିତି ମଧ୍ୟ ସୁଝିପାରିବେ। ତେବେ ଆପଣମାନେ ଜାଣିଥିବେ ଯେ ଜାଣିନଥିବେ ମୋରାଟୋରିୟମ୍ ପିରିୟଡ଼ କ'ଣ। ଦେଖନ୍ତୁ, ହିତାଧିକାରୀ ଋଣ ଖାତାକୁ ପ୍ରଥମ କିସ୍ତି ଅର୍ଥ ଜମା ହେବା ଦିନଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅବଧିକୁ ମୋରାଟୋରିୟମ୍ ପିରିୟଡ଼ କୁହାଯାଏ। ହିତାଧିକାରୀ ଏହି ଅବଧି ମଧ୍ୟରେ ଋଣ ପରିଶୋଧ କରିବାକୁ ବାଧ୍ୟ ନୁହନ୍ତି, କିନ୍ତୁ ବ୍ୟାଙ୍କ ଏହି ମୋରାଟୋରିୟମ୍ ପିରିୟଡ଼ ସମୟରେ ଋଣ ରାଶି ଉପରେ ସୁଧ ନେଇଥାନ୍ତି। ତ ବୁଝିପାରିଲେ? ତାପରେ ଆଉ ଗୋଟେ ପଏଣ୍ଟ ଆପଣମାନଙ୍କୁ କହୁଛି, ଋଣ ପରିଶୋଧ ନିମନ୍ତେ ମାସିକ କିସ୍ତିର ପରିମାଣ କେତେ ଅଟେ? ତ ଏଇଠି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଉଛି ଯେ କେତେ ଟଙ୍କା ଆପଣମାନେ ସୁଧ ଦେବେ। ତ ଏଠି ମାସିକ କିସ୍ତିର ପରିମାଣ ବ୍ୟାଙ୍କର ସୁଧ ହାର ଓ ଋଣ ପରିଶୋଧ ଅବଧି ଉପରେ ନିର୍ଭର କରୁଥିବାରୁ ଏହା ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ। ତ ଯଦି ବ୍ୟାଙ୍କ ସୁଧ ହାର 9%, ପରିଶୋଧର ଅବଧି 10 ବର୍ଷ ହୁଏ, ତେବେ ହିତାଧିକାରୀଙ୍କୁ ନିମ୍ନମତେ ମାସିକ କିସ୍ତି ଦାଖଲ କରିବାକୁ ପଡ଼ିଥାଏ। ତ ଏଠି ଆପଣମାନେ ଦେଖିବେ, ଋଣ ପରିମାଣ ଟଙ୍କା 1 ଲକ୍ଷରେ ସାଧାରଣ ବର୍ଗ ମାସିକ କିସ୍ତି 1001 ଟଙ୍କା ପଡ଼ିବ। ତ ଅନୁସୂଚିତ ଜାତି ଓ ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାର, ଏଠି 874 ଟଙ୍କା ଦେବାକୁ ପଡ଼ିବ ମାସକୁ। ଯଦି 1.5 ଲକ୍ଷରେ ଆପଣ ସାଧାରଣ ବର୍ଗ ବା ଜେନେରାଲ କାଷ୍ଟ ଯେଉଁମାନେ ରହୁଛନ୍ତି, ସେମାନେ 1501 ଟଙ୍କା ଦେବାକୁ ପଡ଼ିବ। ଆଉ ଅନ୍ୟ ଯେଉଁମାନେ ରହୁଛନ୍ତି ବା ଏପଟେ ଦେଖିପାରୁଥିବେ ଭିନ୍ନକ୍ଷମ ବା ଅନୁସୂଚିତ ଜାତି, ତ ସେମାନେ 1374 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଋଣ 2 ଲକ୍ଷ ଟଙ୍କା ହୋଇଥାଏ, ତେବେ ସାଧାରଣ ବର୍ଗମାନେ ଏଥିରେ 2001 ଟଙ୍କା ଦେବାକୁ ପଡ଼ିବ। ଆଉ ଅଲଗା ବର୍ଗର ଯଦି ଋଣ ଆପ୍ଲାଏ ବା ଋଣ ମିଳେ, ତେବେ ସେମାନଙ୍କୁ ମଧ୍ୟ, ଯେଉଁ ଭିନ୍ନକ୍ଷମ ଅଛନ୍ତି, ଅନୁସୂଚିତ ଜାତି ଅଛନ୍ତି, ଅନୁସୂଚିତ ଜାତି, ତ ସେମାନେ 1700 875 ଟଙ୍କା ଦେବାକୁ ପଡ଼ିବ। ତ ଏଇଠି ଆପଣମାନେ ବୁଝିପାରିଲେ। ଦେଖନ୍ତୁ, ଆଉ ଯଦି 3 ଲକ୍ଷ ଟଙ୍କା ଋଣ ଆପଣ ନେଉଛନ୍ତି, ତେବେ 3 ଲକ୍ଷ ଟଙ୍କା ଜଣେ ସାଧାରଣ ବର୍ଗର ଯଦି ଋଣ ନେଇଥାନ୍ତି, ତେବେ ମାସକୁ 3000।
803 3382 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଅଲଗା ଯେଉଁ ଅନୁସୂଚିତ ଜାତି ବା ଭିନ୍ନକ୍ଷମମାନେ ଅଛନ୍ତି, ସେମାନେ 3256 ଟଙ୍କା ଦେବାକୁ ପଡ଼ିବ। ତ ଏଠି ଆପଣମାନେ ବୁଝିପାରିଲେ। ତଥାପି ଯଦି ନ ବୁଝିପାରନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଭିଡ଼ିଓରେ ଅଛି। ତେବେ ଆପଣମାନଙ୍କୁ ଏଠି ମୁଁ ଗୋଟେ ଆହୁରି ଗୋଟେ ମଧ୍ୟ ନିହାତି ଜାଣିବା କଥା କହୁଛି ଯେ ଆପଣ ଯେତେବେଳେ ଋଣ ଆଣୁଛନ୍ତି, ସେମାନେ ସେତେବେଳେ ଆପଣମାନଙ୍କୁ ପ୍ରୋସେସିଂ ଫି ଦେବାକୁ ପଡ଼ିବ। ଆପଣମାନେ ଭାବୁଥିବେ ଯେ ପ୍ରାୟତଃ ଋଣ ଆଣୁଛନ୍ତି, ଆପଣ ଜାଣିଥିବେ ଯେ ମୁଁ ପ୍ରୋସେସିଂ ଫି ଦେବି। ତ ଏଠି ବ୍ୟାଙ୍କ ଋଣ ମଞ୍ଜୁର ପାଇଁ ଆବେଦନକାରୀଙ୍କ ଠାରୁ କୌଣସି ପ୍ରୋସେସିଂ ଫି ଦିଆଯାଇ ଦେବେ ନାହିଁ। ଆପଣମାନେ ଯଦି ଋଣ ଆଣୁଛନ୍ତି, ତେବେ ଆପଣମାନେ ପ୍ରୋସେସିଂ ଫି ଯେଉଁ ଚାର୍ଜ ପଡ଼େ, ତ ସେଇଟା ଆପଣମାନେ ଦେବେ ନାହିଁ। ତେବେ ଆବେଦନକାରୀଙ୍କ ନିଜର ଋଣ ଦରଖାସ୍ତର ସ୍ଥିତି କିପରି ଜାଣିଥାନ୍ତି? ତ ସେଇଟାକୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ। ଲୋନ୍ ଷ୍ଟାଟସ୍କୁ ଯାଇକି କ୍ଲିକ୍ କରି ଆପଣ ଆଧାର ନମ୍ବର ଦେଇଦେଲେ ଆପଣମାନେ ନିଜର ଷ୍ଟାଟସ୍ ଜାଣିପାରିବେ। ତ ଏଠି ଋଣ ମଞ୍ଜୁରୀ ପାଇଁ ବ୍ୟାଙ୍କ ଦ୍ୱାରା ମଗାଯାଇଥିବା ଆଇନଗତ ମତାମତ ନିମନ୍ତେ ଆବେଦନକାରୀକୁ କୌଣସି ଅର୍ଥ ପ୍ରଦାନ କରିବାକୁ ପଡ଼େ କି? ତ ଏଇଠି ଆପଣମାନେ ବୁଝିପାରୁଥିବେ ଯେ ଋଣ ମଞ୍ଜୁର ପୂର୍ବରୁ ବ୍ୟାଙ୍କ ଜମିଜମା ସତ୍ତ୍ୱର ମାଲିକାନା ଜାଣିବା ପାଇଁ ଆଇନଗତ ମତାମତ ନେଇଥାନ୍ତି। ଏଥି ନିମନ୍ତେ ସରକାର ସମ୍ପୃକ୍ତ ବ୍ୟାଙ୍କକୁ ପ୍ରତି ଆଇନଗତ ପରାମର୍ଶ ପାଇଁ 1000 ଟଙ୍କାର ଅର୍ଥ ପ୍ରଦାନ କରିଥାନ୍ତି। ଆବେଦନକାରୀଙ୍କୁ ଏ ବାବଦରେ କୌଣସି ଅର୍ଥ ଦେବାକୁ ପଡ଼େ ନାହିଁ। ତ ଏଠି ଆପଣମାନେ ଯାହା ଅନଲାଇନ୍ କରିବେ, ସେଇ ପଇସାଟି ଦେବେ। ତା ବ୍ୟତୀତ ଆପଣମାନେ ଆଉ ଟଙ୍କାଟେ ବି ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ତ ରାଜ୍ୟ ସରକାର କେଉଁ ଦେୟଗୁଡ଼ିକ ଛାଡ଼ କରିଛନ୍ତି, ଯେଉଁ ଆପଣ ଅନଲାଇନ୍ କରିବେ ବା ଲୋନ୍ଟି ପାଇବେ? ତ ରାଜ୍ୟ ସରକାର ଏହି ଯୋଜନାରେ ଆବେଦନକାରୀଙ୍କ ପାଇଁ ଷ୍ଟାମ୍ପ ଫି ରହିଛି, ବନ୍ଧକ ପଞ୍ଜୀକରଣ, ଇସି ଏବଂ ଜମିପଟ୍ଟା ନକଲ ପାଇଁ ଦରକାର ହୋଇଥିବା ଦେୟ ଛାଡ଼ କରିଛନ୍ତି। ତ ଏଠି ଆପଣମାନେ ସମସ୍ତେ ବୁଝିପାରିଲେ, ଜମିର ଭ୍ୟାଲୁଏସନ୍ ବାହାରିବ, ଇସି ବାହାରିବ। ତ ଏସବୁ କଥା ଆପଣମାନେ ଛୋଟ ଛୋଟ କଥା ନୁହେଁ। ଆପଣମାନେ ସବୁବେଳେ ମୁଁ କହୁଛି, ଆପଣମାନେ ଯେତେବେଳେ ବି ଗୋଟେ ଯୋଜନା ବାହାରୁଛି, ତାକୁ ସଠିକ୍ ଭାବରେ ଆପଣମାନେ ବୁଝନ୍ତୁ। ବୁଝି ସାରିଲା ପରେ ଆପଣମାନେ ଅନଲାଇନ୍ କରନ୍ତୁ, ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ଏଥିରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତ ଆଉ ଗୋଟେ କଥା, ଆପଣମାନେ ଅନଲାଇନ୍ କରିଦେଉଛନ୍ତି, କେବେ ମିଳିବ? ଆପଣ ଦେଖନ୍ତୁ, ଆପଣ ଯଦି ଘର ଥିବ, କଚା ଘର, ତେବେ ଛଣ ଘର, ତେବେ ଆପଣମାନେ ଲୋନ୍ଟି ପାଇବେ, ଅନ୍ୟଥା ଆପଣମାନେ ପାଇପାରିବେ ନାହିଁ। ଆପଣ କେମିତି ପାଇବେ? ଆପଣମାନେ ବ୍ଲକ୍ ଯିବେ, ବ୍ଲକରୁ, ସରି, ଆପଣମାନେ ବ୍ଲକରୁ ଆପଣମାନଙ୍କୁ ଯେତେବେଳେ ଅନଲାଇନ୍ କରିବେ, ସେତେବେଳେ ବ୍ଲକରୁ ଆପଣଙ୍କ ଘରକୁ ଇନକ୍ୱାରି ଆସିବେ। ଇନକ୍ୱାରି ଆସିଲା ପରେ ଯେମିତି ଆପଣ ରାସନ କାର୍ଡ଼ ହେଉଛି, ସେଭଳିଆ ଇନକ୍ୱାରି ଆସିବେ। ଆପଣଙ୍କ ପ୍ରକୃତରେ ଘର ଅଛି କି ନାହିଁ ଆପଣମାନେ ଦେଖିବେ। ଦେଖି ସାରିଲା ପରେ ସେମାନେ ଯଦି ସେଟାକୁ ଠିକ୍ ବା ୟେସ୍ କରିଦେବେ, ତେବେ ଆପଣମାନେ ଋଣ ପାଇବେ। ୟା ପରେ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଉପରେ ଭଲ ଭିଡ଼ିଓଟେ ବନେଇଦେବି, ଆପଣମାନେ ସଠିକ୍ ବୁଝିପାରିବେ। ତଥାପି ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କଲ୍ କରିକି ମଧ୍ୟ ଆପଣମାନଙ୍କୁ ବତେଇଦେବି କ'ଣ କରିବେ କ'ଣ ନାହିଁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ।